ଯବାନଙ୍କୁ ନିଆରା ସ୍ୱାଗତ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକର କଦଳୀବାଡ଼ିଆ ଗାଁର ଜଗନ୍ନାଥ ହେମ୍ବ୍ରମ ସିଆର୍ପିଏଫ୍ରେ ଚାକିରି ଜୀବନ ଆରମ୍ଭ କରିଥିଲେ। ଆଉ ଅବସର ପରେ ତାଙ୍କର ଘର ବାହୁଡ଼ା ଗାଁ ଲୋକଙ୍କ ମନରେ ଖୁସି ଭରି ଦେଇଛି। ଗାଁ ଲୋକମାନେ ବାଜା ବଜାଇ ନାଚି ନାଚି ବିରାଟ ଶୋଭାଯାତ୍ରାରେ ଜଗନ୍ନାଥଙ୍କୁ ପାଛୋଟି ନେଇଛନ୍ତି। ଜଗନ୍ନାଥ ତାଙ୍କ ପତ୍ନୀ ପଦ୍ମାବତୀଙ୍କ ଗୋଡ଼ ଧୋଇ ଫୁଲ ଚନ୍ଦନ ଦେଇ ବନ୍ଦାପନା କରି ସ୍ୱାଗତ କରିଥିଲେ।
38 ବର୍ଷ ମୁଁ ବାହାରେ ରହିଲି। ସିଆର୍ପିଏଫ୍ରେ, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସରେ ମୁଁ ଚାକିରି କଲି। ଚାକିରି ସମୟରେ ମୁଁ ବହୁତ ଜାଗା, ବହୁତ ଷ୍ଟେଟ୍ ବୁଲିଲି। ଗାଁ ମାଟିରେ ମୋତେ ଗାଁ ଲୋକ ବହୁତ ସମର୍ଥନ କଲେ, ବହୁତ ହାର୍ଦ୍ଦିକ ସ୍ୱାଗତ ସହିତ ମୋତେ ସ୍ୱାଗତ କଲେ।
ଗାଁ ଲୋକଙ୍କର ଏହି ଇଚ୍ଛା କି ଆମର ବୀର ପୁରୁଷ ଦେଶ ସେବା ପାଇଁ ଯାଇଛି, ଯେମିତି ଯାଇଛି ସେମିତି ଭଲରେ ପଳେଇ ଆସିଛି। ସେଥିପାଇଁ ବହୁତ ଗର୍ବ ଅନୁଭବ କରନ୍ତି, ବହୁତ ଖୁସି କରନ୍ତି।
ସେଟା ଆକ୍ଚୁଆଲି ତ ଆମେ ଭାଷାରେ କହିପାରିବୁ ନାହିଁ। ଆକ୍ଚୁଆଲି ଆମେ ହଉଛୁ କଦଳବାଡ଼ି ଯୁବକ ସଂଘର କର୍ମକର୍ତ୍ତା। ଯୋଉ ଭାଇ ଆସିଲେ, ଆମେ ସେ 38 ବର୍ଷ ଦୀର୍ଘ ମାଙ୍କ ସେବା କରିକି ଆସିଲେ ଏଠିକୁ, ଆମକୁ ବହୁତ ଖୁସି ଲାଗୁଛି ଆଜ୍ଞା।